Hello everyone, welcome to SS Odia tutorial. ତାଙ୍କୁ କିଏ ବୋଲୁଥାଇ ଗୋ, ଗୌରଚରଣ ଅଧିକାରୀଙ୍କର ଏହି କବିତାଟି ଆମେ ଆଲୋଚନା କରୁଥିଲେ। ଏହା ହେଉଛି ଏକ ଛଳୋକ୍ତି ଭଜନ। ଭଗବାନ କିପରି ଭାବରେ ଛଳନା କରି ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ବିଭିନ୍ନ ପୁରାଣରୁ ଉଦାହରଣ ଗୁଡ଼ିକ ନେଇ କବି ଗୌରଚରଣ ଅଧିକାରୀ ଏହି କବିତାଟିରେ ଦର୍ଶାଇଛନ୍ତି। କିପରି ଭାବରେ ଗୋପୀମାନେ ଶ୍ରୀକୃଷ୍ଣଙ୍କର ପରମ ସାନ୍ନିଧ୍ୟରେ ବଞ୍ଚିତା ହୋଇ ମର୍ମାହତ ହୋଇପଡ଼ିଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାର ବିପରୀତ ଭାବ ଯେଉଁ ଭାବ ରହିଛି, ସେଇ ବିପରୀତ ଭାବକୁ ନେଇ ପରମ ଦୟାଳୁ ନାମକୁ ଗ୍ରହଣ କରିପାରନ୍ତି ନାହିଁ ବୋଲି ତାକୁ ଦର୍ଶାଇଛନ୍ତି। ଏ କଥା ତ ଆମେ ପୂର୍ବରୁ ଆଲୋଚନା କରିଥିଲେ, କିପରି ଭାବରେ ଦୁରାଚାରୀ କଂସକୁ ବିନାଶ କରିଛନ୍ତି, ଗୋପପୁର ଛାଡ଼ିକି ମଥୁରା ପୁରକୁ ଗମନ କରିଛନ୍ତି, ସେ କଥାକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହିଠାରୁ ଆଲୋଚନା କରିବା, ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ହରିତା ସତୀକୁ ପୁଣି ତା ପତିକୁ ହର କରେ ବଧ ଖରି। ଜଳନ୍ଧର ଯିଏକି ଶିବଙ୍କର କୋପାଗ୍ନିରୁ, ଶିବଙ୍କର କୋପ ଅଗ୍ନିରୁ, କୋପାଗ୍ନିରୁ ସମୁଦ୍ରରେ ଜନ୍ମିଥିଲା। ସମୁଦ୍ରରେ ସମୁଦ୍ର କନ୍ୟା କିଏ? ଲକ୍ଷ୍ମୀ। ସେଥିପାଇଁ ଜଳନ୍ଧର ସମୁଦ୍ରରୁ ଜନ୍ମିଥିବାରୁ ସମୁଦ୍ର କନ୍ୟା ଲକ୍ଷ୍ମୀଙ୍କର ସେ ହେଉଛି କ'ଣ? ଭାତୃସ୍ୱରୂପ। ସେଥିପାଇଁ ସେ କ'ଣ ହେଲା? ସୁତରାଂ ବିଷ୍ଣୁଙ୍କର ଶାଳକ ରୂପରେ ଏଠାରେ ବର୍ଣ୍ଣିତ ହୋଇଛି। ଜଳନ୍ଧର ବୀର ଶାଳକ ତାଙ୍କର, କାହାଙ୍କର ଶାଳକ ନା ବିଷ୍ଣୁଙ୍କର ଶାଳକ। ଜଳନ୍ଧରର ପତ୍ନୀ, ଜଳନ୍ଧର ପତ୍ନୀର ସତୀତ୍ୱକୁ ହରଣ କରିଛନ୍ତି ବିଷ୍ଣୁ ଏବଂ ତାର ପତି ଜଳନ୍ଧରକୁ ଶିବଙ୍କ ହସ୍ତରେ ନିଧନ ମଧ୍ୟ କରାଇଛନ୍ତି। ହରିତା ସତୀକୁ ପୁଣି ତା ପତିକୁ ହର କରେ ବଧ କରି। ହରି ହେଉଛନ୍ତି ବିଷ୍ଣୁ, ହର ହେଉଛନ୍ତି ଶିବ। ହରି ତାର ପତ୍ନୀର ସତୀତ୍ୱକୁ ହରଣ କରିଛନ୍ତି, ପୁଣି ଜଳନ୍ଧରକୁ ଶିବଙ୍କ ହସ୍ତରେ, ହରଙ୍କ ହସ୍ତରେ ନିଧନ କରାଇଛନ୍ତି, ବଧ କରାଇଛନ୍ତି। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏ ତିନି ପୁରୀ, ଭୀମ ସୁତ ବେଲା ବଳିକୁ ମାଇଲେ କେଉଁ ଅବିଗୁଣ ଧରି। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ, ପାଣ୍ଡବ ହେଉଛନ୍ତି, ପାଣ୍ଡବ ପୁତ୍ରମାନେ ହେଉଛନ୍ତି ତାଙ୍କର ବାନ୍ଧବମାନେ, ସୁହୃଦ ଭଲ ବାନ୍ଧବମାନେ। ଏକଥା ତିନି ପୁରରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ବାନ୍ଧବ ହେଉଛନ୍ତି କିଏ? ପାଣ୍ଡବ ପୁତ୍ର। ଏ ସମସ୍ତେ ଜାଣି ସୁଦ୍ଧା ତାଙ୍କର ବନ୍ଧୁ ବାନ୍ଧବ ହୋଇଥିଲେ ମଧ୍ୟ ଭୀମର ସୁତ, ଭୀମ ସୁତ ହେଉଛି କିଏ? ବେଲାବଳି। ବେଲାବଳି ହେଉଛି ଭୀମପୁତ୍ର ବେଲାଳ ସେନ। ଏ ବେଲାଳ ସେନକୁ କ'ଣ କରିଥିଲେ? କୃଷ୍ଣ ଚକ୍ରାନ୍ତ କରି ବଧ କରିଥିଲେ। କେଉଁ ଅବଗୁଣ ଧରିକି, କ'ଣ ପାଇଁ, କେଉଁ କାର୍ଯ୍ୟ ପାଇଁ ବା କେଉଁ କ'ଣ ସାଧନ କରିବା ପାଇଁ ତୁମର ସେ ପାଣ୍ଡବଙ୍କର ବନ୍ଧୁ ହେଲେ ମଧ୍ୟ ଭୀମର ସୁତକୁ ତୁମେ ଛଳନା କରିକି ଚକ୍ରାନ୍ତ କରି ତାକୁ ବଧ କରିଥିଲ? ଏକଥା କିଏ କହୁଛନ୍ତି? ଗୋପୀମାନେ କହୁଛନ୍ତି। ପୁତ୍ର ହତ ଶୁଣି ଗୁରୁ ଦ୍ରୋଣ ପୁଣି ପଡ଼ିଥିଲେ ଜ୍ଞାନ ହାରି, ମାର ବୋଲି ଧୃଷ୍ଟଦ୍ୟୁମ୍ନଙ୍କୁ ପରା ଦେଖିଦେଲେ ଆଖିଠାରି। ପୁତ୍ର ହତ ଶୁଣି, ପୁତ୍ର ହତ କିଏ ଶୁଣିଥିଲେ? ଦ୍ରୋଣ ଶୁଣିଥିଲେ। ଦ୍ରୋଣ କ'ଣ ଶୁଣିଥିଲେ? ଦ୍ରୋଣ ଶୁଣିଥିଲେ ନର ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ନର, ଏଠାରେ ନର ହେଉଛନ୍ତି କାହାକୁ କୁହାଯାଇଛି? ଦ୍ରୋଣଙ୍କର ପୁତ୍ରର ନାମ ହେଉଛି ଅଶ୍ୱତ୍ଥାମା। ନର ଓ କୁଞ୍ଜରେ, କୁଞ୍ଜରେ ହେଉଛି ଏକ ହସ୍ତି, ହସ୍ତିର ନାମ ମଧ୍ୟ ଅଶ୍ୱତ୍ଥାମା ଥିଲା। ଯେ ଏପରି ଭାବରେ ଚକ୍ରାନ୍ତ କଲେ ଯେ କହିଲେ ନାହିଁ ଯେ ଦ୍ରୋଣଙ୍କର ପୁତ୍ରର ବଧ ହୋଇଛି ବୋଲି, ଏପରି ଭାବରେ କହିଲେ ନର ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ସେ ମଣିଷ ଅଶ୍ୱତ୍ଥାମା ହେଇଥାଇପାରେ କି ହସ୍ତି ଅଶ୍ୱତ୍ଥାମା ହେଇଥାଇପାରେ, କିନ୍ତୁ ସେମାନଙ୍କର କ'ଣ ହେଇଛି ନା ବଧ ହେଇଛି। ଯେତେବେଳେ ଦ୍ରୋଣ ଏ କଥାଟି ଶୁଣିଲେ, ପୁତ୍ର ହତ ଶୁଣି ଗୁରୁ ଦ୍ରୋଣପୁରୀ ପଡ଼ିଥିଲେ ଜ୍ଞାନ ହାରି। ଯେତେବେଳେ ପୁତ୍ରର ଶୋକରେ ସଂଜ୍ଞା ରହିତ ଗୁରୁ ଦ୍ରୋଣଙ୍କୁ ମଧ୍ୟ ଅନ୍ୟାୟ ଭାବରେ କିଏ ମାରିଥିଲେ ନା ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନଙ୍କୁ ପରା ଦେଖିଦେଲେ ଆଖିଠାରି। ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବଧ କରାଇଛନ୍ତି। କିଏ ବଧ କରାଇଛନ୍ତି? ସେଇ ବିଷ୍ଣୁ, ଯିଏକି ଚକ୍ରାନ୍ତ କରି ବଧ କରାଇଛନ୍ତି। ରାସମଣ୍ଡଳରୁ ବ୍ରଜ ଦେବୀଙ୍କି ଯେ ଘେନି ଗଲେ ଭୁଜ ଧରି, ଏକା କରିଗିରି ଟେକା ଛାଡ଼ିଗଲେ କନ୍ଧରୁ ପକାଇ କରି। ରାସମଣ୍ଡଳ, ରାସମଣ୍ଡଳ ହେଉଛି କ'ଣ ନା ରାସ କ୍ରୀଡ଼ା ସ୍ଥଳରେ ରାସ କରୁଥିବା ଗୋପୀବୃନ୍ଦ, ତାହା ହେଉଛି ରାସମଣ୍ଡଳୀ।
ଏଇ ରାସମଣ୍ଡଳରୁ ବ୍ରଜଦେବୀଙ୍କୁ ଯେ, ବ୍ରଜଦେବୀ ହେଉଛନ୍ତି ଜଣେ ଗୋପନାରୀ, ଜଣେ ଗୋପିକା, ଯିଏକି କୃଷ୍ଣ ରାସସ୍ଥଳରୁ ତାଙ୍କର ବାହୁ ଧରି ଘେନିଗଲେ, ଭୁଜ ଧରି, ଭୁଜ ହେଉଛି କ'ଣ? ବାହୁ। ବାହୁ ଧରି ତାଙ୍କୁ ଅନ୍ୟତ୍ର ନେବା ସମୟରେ ଯେତେବେଳେ ବ୍ରଜଦେବୀ ଅହଙ୍କାର ପରବେଶ ହୋଇଛନ୍ତି, ସେ କହିଛନ୍ତି ଯେ କୃଷ୍ଣଙ୍କର କାନ୍ଧରେ ବସିବାକୁ। ଯେତେବେଳେ କୃଷ୍ଣଙ୍କ କାନ୍ଧରେ ବସିବାକୁ ସେ ଚାହିଁଛନ୍ତି, କୃଷ୍ଣ ମଧ୍ୟ ତାକୁ କାନ୍ଧରେ ବସାଇ ତାର ଗର୍ବକୁ ଭାଙ୍ଗିବା ପାଇଁ, ତା ଗର୍ବ ଭାଙ୍ଗିବା ଉଦ୍ଦେଶ୍ୟରେ ତାକୁ କ'ଣ କରିଛନ୍ତି? ଏକ ନିର୍ଜନ ସ୍ଥାନରେ ନିକ୍ଷେପ କରିକି ଚାଲି ଯାଇଛନ୍ତି। କନ୍ଧରୁ ପକାଇକି, ନିର୍ଜନ ସ୍ଥାନରେ ତାକୁ କନ୍ଧରୁ ପକାଇକି, କାନ୍ଧରୁ ପକାଇକି କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣ ଚାଲି ଯାଇଛନ୍ତି। ଏଠାରେ ଯେଉଁ କୁହାଯାଇଛି ଏକା କରି ଗିରିଟେକା, ଗିରିଟେକା, ଗିରି ହେଉଛି କ'ଣ? ପର୍ବତ। ଗିରି, ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିଥିବାରୁ ତାକୁ ତାଙ୍କର ନାମ କ'ଣ କୁହାଯାଇଛି? ଗିରିଟେକା ବୋଲି କୁହାଯାଇଛି। ଗିରିଟେକା ହେଉଛନ୍ତି ଶ୍ରୀକୃଷ୍ଣ। ଗିରିଟେକା ତାଙ୍କୁ କ'ଣ କରିଥିଲେ? ଶ୍ରୀକୃଷ୍ଣ ତାଙ୍କୁ ନିର୍ଜନ ସ୍ଥାନରେ ନିକ୍ଷେପ କରିକି ଚାଲି ଯାଇଥିଲେ। କାହାକୁ ନା ବଜ୍ରଦେବୀଙ୍କୁ। ଶୁକ୍ର ଠାରେ ବକ୍ର ହୋଇ କୁଶମୁନ ଭୂଷି ଦେଲେ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବିଗୁଣ ଧରି। ଶୁକ୍ର ଠାରେ, ଶୁକ୍ର ହେଉଛନ୍ତି କି? ଶୁକ୍ରାଚାର୍ଯ୍ୟ। ଦାନବଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ବଳି ରାଜା ଯିଏକି ଦାନ ଦେବା ଉଦ୍ଦେଶ୍ୟରେ ବାମନଙ୍କୁ ଯେତେବେଳେ ଜଳ ଟେକି ଦେଉଥିଲା, ସେହି ସମୟରେ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ ଇଏ ହେଉଛନ୍ତି ବାମନ ରୂପ ଧାରଣ କରିଥିବା ବିଷ୍ଣୁ। ବର୍ତ୍ତମାନ କ'ଣ କରିବେ ନା ବଳିକୁ, ପୁଣି ବଳିକୁ କ'ଣ କରିବେ? ସେ ଜାଣିପାରିଥିଲେ ଯେ ବଳିକୁ ବର୍ତ୍ତମାନ ବଳିର ବିନାଶ ଆସିକି ଉପସ୍ଥିତ ହୋଇଯାଇଛି। ଯେହେତୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବଙ୍କର ଗୁରୁ, ସେ ନିଜ ରାଜାକୁ କିପରି ଭାବରେ ବଞ୍ଚାଇବେ, ସେଥିପାଇଁ ଶୁକ୍ରାଚାର୍ଯ୍ୟ କ'ଣ କଲେ? ଗୋଟିଏ କୀଟ ରୂପରେ ସେ ଯେଉଁ କମଣ୍ଡଳୁ ରହିଛି, ଯେଉଁ କମଣ୍ଡଳୁରେ ବଳିରାଜା ଦାନ ଦେବା ଉଦ୍ଦେଶ୍ୟରେ ବାମନଙ୍କୁ ଜଳ ଅର୍ପଣ କରୁଥିଲେ, ସେଇ କମଣ୍ଡଳୁର ଛିଦ୍ରକୁ ବନ୍ଦ କରିଦେଲେ। କେଉଁ ରୂପରେ? କୀଟ ରୂପରେ। ଯେତେବେଳେ ବାମନ ଏ କଥାଟି ଜାଣିପାରିଲେ, ସେ ସମୟରେ କୁଶାଗ୍ର ମୁନ ସେଇ ଛିଦ୍ରରେ ପୁରାଇବା ସମୟରେ ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁରେ ତାହା ବାଜିଥିଲା, ତାହା ବିଦ୍ଧ ହେଲା ଏବଂ ସେ କ'ଣ ହେଲେ? ସେ କଣା ହୋଇଗଲେ। ସେଥିପାଇଁ କୁହାଯାଇଛି କୁଶମୁନ ଭୁସି ଦେଲେ ସ୍ଥିର କରି। କୁଶମୁନ, କୁଶାଗ୍ରର ମୁନକୁ ଯେତେବେଳେ ଭୁସି ଦେଲେ, ସେ କ'ଣ ହେଲା? ତାଙ୍କ ଛିଦ୍ର ପରିବା ସମୟରେ ତାଙ୍କ ଚକ୍ଷୁ ସେ ବିଦ୍ଧ ହୋଇଛି ଏବଂ ସେ କଣା ହୋଇଯାଇଛନ୍ତି। ବ୍ରାହ୍ମଣକୁ କଣା କଲ କାହିଁ ପାଇଁ କେଉଁ ଅବିଗୁଣ ଧରି? କେଉଁ କାରଣ ପାଇଁ ବ୍ରାହ୍ମଣଙ୍କୁ ତୁମେ କଣା କରିଛ? ଯେଉଁ ଗୋରୁ ହତ୍ୟା ଈଶ୍ୱରେ ଲାଗିଲା, ଗଲେ କୈଳାସୁ ବାହାରି, କୌତୁକେ ଷଣ୍ଢାସୁରକୁ ମାଇଲେ ପାପ ପୁଣ୍ୟ ନ ବିଚାରି। ଗୋରୁ ହତ୍ୟା ପୁଣି ଈଶ୍ୱରେ ଲାଗିଲା। ଗୋରୁ ହତ୍ୟା ହେଉଛି ଏକ ଦୋଷ। ଏଇ ଦୋଷଟି ଈଶ୍ୱରଙ୍କୁ ଲାଗିଥିଲା। ଈଶ୍ୱର ହେଉଛନ୍ତି ମହେଶ୍ୱର, ମହେଶ୍ୱର ଶିବ। ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗିବା। ଥରେ କ'ଣ ହେଇଥିଲା ନା ବେଦ ସ୍ୱରୂପା କପିଳା ଗାଈ, ଗାଈଟିର ନାମ ହେଉଛି କ'ଣ? କପିଳା। କପିଳା ଗାଈ ତପସ୍ୟାରତ ଶିବଙ୍କର ଯେଉଁ କୁଶବିଡ଼ା ତାକୁ ଖାଇ ଦେଇଥିଲା। ମହାଦେବ କ'ଣ କଲେ ନା ତ୍ରିଶୂଳ ଦ୍ୱାରା ତାହାର ମୁଣ୍ଡକୁ କାଟି ଦେଇଥିଲେ। କାହାର ନା କପିଳା ଗାଈର ମୁଣ୍ଡଟିକୁ କାଟିଦେଲେ, ଯାହାଫଳରେ କି ମହାଦେବଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା ଏବଂ ସେ କୈଳାସରୁ ନିର୍ବାସିତ ହୋଇଥିଲେ, କୈଳାସରୁ ବାହାରି ଯାଇଥିଲେ ବା କୈଳାସରୁ ନିର୍ବାସିତ ହୋଇଥିଲେ। କୌତୁକେ ଷଣ୍ଢାସୁରକୁ ମାଇଲେ ପାପ ପୁଣ୍ୟ ନ ବିଚାରି। ଷଣ୍ଢାସୁର, ଷଣ୍ଢାସୁର ଏକ ଅସୁର ଯାହାକୁ କଂସ ପଠାଇଥିଲେ। କ'ଣ ପାଇଁ କଂସ ପଠାଇଥିଲେ ନା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। କଂସ ଷଣ୍ଢାସୁରକୁ, ଷଣ୍ଢାସୁରର ପାପ କ'ଣ ରହିଛି, ପୁଣ୍ୟ କ'ଣ ରହିଛି, ତାକୁ ବିଚାର ନ କରିକି ତାକୁ ଶ୍ରୀକୃଷ୍ଣ ମାରିଥିଲେ। ଷଣ୍ଢାସୁର ହେଉଛି ଅସୁର ଯିଏକି ଷଣ୍ଢ ବେଶରେ କୃଷ୍ଣଙ୍କୁ ମାରିବା ପାଇଁ ତାଙ୍କ ଗୋରୁ ଗୋଠ ଭିତରେ ଲୁଚିଥିବା ସମୟରେ କୃଷ୍ଣ ଯେତେବେଳେ ଜାଣିପାରିଥିଲେ, ତାର ସିଂହ ଦ୍ୱାରା ତା ସିଂହକୁ ଧରି ତାକୁ କଚାଡ଼ିକି ମାରି ଦେଇଥିଲେ। ଏଠାରେ ଗୋପୀମାନେ କହୁଛନ୍ତି, ଯେତେବେଳେ ତାକୁ ମାରିଦେଇଛ, ତାର ପାପ ରହିଛି କ'ଣ, ପୁଣ୍ୟ କ'ଣ ରହିଛି, ତାକୁ ବିଚାର କରିନାହଁ, କିନ୍ତୁ ତାକୁ କୌତୁକରେ, କୌତୂହଳ ବିଶେଷ ତାକୁ କ'ଣ କରିଛ? ମାରିଦେଇଛ। ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲୁ ଜଳ କେଳି, ବସନ ଚୋରାଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମ୍ଭରି। ଆମ୍ଭେ ଯେତେମାନେ ଗୋପୀମାନେ ଗୋପନାରୀମାନେ ଯମୁନାରେ ସ୍ନାନ କରୁଥିଲେ, ଜଳକେଳି କରୁଥିଲେ। ଜଳକେଳି ହେଉଛି ଜଳ ଭିତରେ ଦଳବଦ୍ଧ ହୋଇ ଖେଳ କୌତୁକ ସହ ସ୍ନାନ କରିବା, ତାକୁ କୁହାଯାଏ ଜଳକେଳି। ଯେତେବେଳେ ଗୋପନାରୀମାନେ, ଗୋପୀମାନେ ଜଳ ଭିତରେ ସ୍ନାନ କରୁଥିଲେ, ଜଳକେଳି କରୁଥିଲେ, ସେ ସମୟରେ ଗୋପୀମାନଙ୍କର ବସ୍ତ୍ରହରଣ କରି ବସ୍ତ୍ରକୁ ନେଇକି କେଉଁଠି ବାନ୍ଧିଥିଲେ? ବୃକ୍ଷରେ ବାନ୍ଧି ଦେଇଥିଲେ। ବସ୍ତ୍ରହରଣ କରି ସେମାନଙ୍କୁ ଲଜ୍ଜିତ କରିଛନ୍ତି। ମହତ ନେଲେ ଆମ୍ଭରି, ତାଙ୍କର ମହତ ତାଙ୍କୁ କ'ଣ କରିଛନ୍ତି ନା ଲଜ୍ଜିତ କରିଛନ୍ତି। ଏହିପରି ଯେଉଁ ଅଭିମାନ ଭରା ଅଭିଯୋଗ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ଯେଉଁ ଅଭିଯୋଗ କରିଛନ୍ତି କେଉଁମାନେ? ଗୋପନାରୀମାନେ, ଯେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାର କିପରି ଭାବରେ ଏକ ବିପରୀତ ଦିଗଟି ରହିଛି, ସେ ବିପରୀତ ଦିଗକୁ ହିଁ ଗୋପନାରୀମାନେ ଏଠାରେ ସ୍ମରଣ କରିଛନ୍ତି ଏବଂ ସେଇ ବିପରୀତ ଦିଗ ଗୁଡ଼ିକ ହିଁ ବର୍ଣ୍ଣନା କରିଛନ୍ତି ଯେ ଯେତେ ସମସ୍ତଙ୍କୁ ବଧ କରିଛନ୍ତି ଶ୍ରୀକୃଷ୍ଣ, କାହିଁକି ବଧ କରିଛନ୍ତି ତାଙ୍କର କିଛି ମାନେ ଭାବି ନାହାନ୍ତି, ତାଙ୍କର ପାପ କ'ଣ ରହିଛି, ପୁଣ୍ୟ କ'ଣ ରହିଛି, କାହିଁକି ତାକୁ ବଧ କରିବେ କିଛି ଭାବି ନାହାନ୍ତି, କିନ୍ତୁ ତାକୁ ବଧ କରିଛନ୍ତି। ସେଇ କଥାଟି ତାଙ୍କୁ ଏଠାରେ କୁହାଯାଇଛି। ଶେଷରେ କୁହାଯାଇଛି, ଗୌର ଚରଣ ବୋଲେ ଗୋପୀଗଣ ହରିଙ୍କି ନିନ୍ଦା ନ କରି, ଜଗତ ଯାକର ପ୍ରଭୁ ସେ ଅଟନ୍ତି ମହାମହିମା ତାଙ୍କରି। ଗୌରଚରଣ, ଏଠାରେ କବି ଗୌରଚରଣ ଅଧିକାରୀ ନିଜେ କହୁଛନ୍ତି, ଗୌରଚରଣ କହୁଛନ୍ତି କାହାଙ୍କୁ ନା ଗୋପୀଗଣଙ୍କୁ। କବି ଏଠାରେ ଗୋପୀମାନଙ୍କୁ କ'ଣ କହୁଛନ୍ତି ନା ହରିକୁ ନିନ୍ଦା କର ନାହିଁ ବୋଲି କହୁଛନ୍ତି। ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରିବାକୁ ଯାଇ ପ୍ରକାରାନ୍ତରେ କବି ଏଠାରେ ଜଗତ ଯାକର ପରମ ଦୟାଳୁ, ଜଗତ ଯାକର ପ୍ରଭୁ ହେଉଛନ୍ତି କିଏ? ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ। ତାଙ୍କର ମହିମା, ତାଙ୍କର ଯେଉଁ ପରମ ଦୟାଳୁ ଭାବ ରହିଛି ତାକୁ ପ୍ରତିପାଦିତ କରିବା ପାଇଁ ଏଠାରେ କବି ଗୌରଚରଣ ଅଧିକାରୀ କ'ଣ କରିଛନ୍ତି ନା ଚେଷ୍ଟିତ କରିଛନ୍ତି, ଚେଷ୍ଟିତ କରିଛନ୍ତି ବା ଚେଷ୍ଟିତ ହେଉଛନ୍ତି। ଗୋପୀମାନଙ୍କ ମୁଖରେ ଯେତେବେଳେ କବି ଏଠାରେ ତାଙ୍କର ବିପରୀତ ଭାବ ଗୁଡ଼ିକ ଶ୍ରୀକୃଷ୍ଣଙ୍କର ଦର୍ଶାଇଛନ୍ତି, ପରିଶେଷରେ ଅଭିମାନ ଭରା ଅଭିଯୋଗ ଶେଷରେ ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରିବାକୁ ଯାଇ ପୁଣି କବି ଏଠାରେ କହିଛନ୍ତି ଯେ ପରମ ଦୟାଳୁ ଜଗତ ଯାକର ସେ ହେଉଛନ୍ତି ପ୍ରଭୁ, ତାଙ୍କର ମହାମହିମା, ତାଙ୍କରି ସବୁ ସୃଷ୍ଟିର ସବୁ ଯାହା ହେଉଛି ସବୁ ହେଉଛି କ'ଣ ସବୁ ତାଙ୍କର ଲୀଳା। ସେଥିପାଇଁ ଶେଷରେ ତାଙ୍କର ଚରଣରେ ପଦାରବିନ୍ଦ କରି କବିତାଟିକୁ ଶେଷ କରିଛନ୍ତି ବା ଭଜନଟିକୁ ଶେଷ କରିଛନ୍ତି। ଏହି କବିତାଟି ପିଲାମାନେ ବ୍ୟାଜସ୍ତୁତି ଅଳଙ୍କାର ପ୍ରୟୋଗରେ ରଚିତ ହୋଇଛି। ସେଥିପାଇଁ କବିତାଟି ଅତ୍ୟନ୍ତ ସୁନ୍ଦର ଓ ସହଜ ଭାବରେ, ସରସ ଭାବରେ କବି ଏହାକୁ ରଚନା କରିଛନ୍ତି। ଏ ଥିଲା ଆଲୋଚ୍ୟ କବିତା ତାଙ୍କୁ କିଏ ବୋଲୁଥାଇ ଗୋ କବିତାଟି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଥାଏ, ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ଦିଆଯାଇଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.